ବାଲେଶ୍ୱର ଜିଲ୍ଲାରେ ଥିବା ଐତିହାସିକ ଇଷ୍ଟକୋଷ୍ଟ କେନାଲର ହେବ ପୁନଃରୁଦ୍ଧାର। ଏହି କେନାଲ ଇଂରେଜ ଶାସନ ସମୟରେ ବାଣିଜ୍ୟ କାରବାର ପାଇଁ ଖୋଳା ହୋଇଥିବା ବେଳେ ଦୀର୍ଘଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଏହାର ପୁନରୁଦ୍ଧାର ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବାରମ୍ବାର ଚିଠି ଲେଖି କେନ୍ଦ୍ର ସରକାରଙ୍କୁ ଦାବି ଜଣାଇ ଆସୁଥିଲେ। ଦାବିକୁ ଯଥାର୍ଥ ଦର୍ଶାଇ କେନ୍ଦ୍ର ସରକାର ଏକ ସର୍ଭେ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ସଦର ନିର୍ବାଚନ ମଣ୍ଡଳୀ ଗୋପୀନାଥପୁର ନାଲିକୁଲିଠାରୁ ସର୍ଭେ କାମ ଆରମ୍ଭ ହୋଇଛି। କିଭଳି ରହିଛି ସର୍ଭେ ପ୍ରକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି।
ଆ ଦ୍ୱାରା ଯେଭଳି ଆମେ ପୂର୍ବର କାଳରେ ଆମେ ଶୁଣିଛୁ ନୌବାଣିଜ୍ୟ କ୍ଷେତ୍ରରେ ଗୋଟେ ଯେମିତି ସବୁ ଜଡ଼ା ଯାଇଥିଲା, ଏବଂ ଏହା ଏବେକାର ପଦକ୍ଷେପ ନୁହେଁ। ଏ ଗୋଟେ ଯେତେବେଳେ ଆମର ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ କୁହାଯାଇଥିଲା ନଦୀ ସଂଯୋଗୀକରଣ, ସେହି କ୍ରମରେ ଆଜି ଚାଷବାସରେ ବି ଆଜି ଠିକ୍ ରକମ ହେଇପାରୁନି, କାରଣ ପାଣି ଠିକ୍ ଜାଗାରେ କେଉଁଠି ବନ୍ୟା ହେଉଛି, ପାଣି ଅଟକୁଛି ଏବଂ କେନାଲକୁ ଯେଉଁଟା ଥିଲା କେନାଲ ଆସ୍ତେ ଆସ୍ତେ ପୋତି ହେବାକୁ ବସିଯାଇଥିଲା। କେନ୍ଦ୍ର ସରକାର ମୋଦିଜୀଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ପଦକ୍ଷେପ ପାଇଁ, ଏବଂ ଏଠିକାର ବିଧାୟକ ମାନସ ଦତ୍ତ ସହିତ ମାନନୀୟ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଧନ୍ୟବାଦ ଦେଉଛୁ। ଆଜି କେନ୍ଦ୍ର ସରକାର ଟିମ୍କୁ ଡାକି ଏଇ ଯେଉଁ କେନାଲକୁ ପୁଣି ଖନନ କରି ପୁରା ବାଲେଶ୍ୱରକୁ ଗୋଟେ କେନାଲରେ ଯୋଡ଼ିଦେବ, ଯାହାଫଳରେ ଚାଷର ଉନ୍ନତି ହେବ। ଯେଉଁଠି ହେଇପାରୁନଥିଲା, ଯେଉଁଠି ବନ୍ୟା ହେଉଥିଲା ମଧ୍ୟ ବନ୍ୟା ବି କମିବ ଏବଂ ଯେଉଁଠି ଶୁଖିଲା ପଡ଼ୁଥିଲା ସେ
मतलब करेंगे सब चीज़ प्लान।
कैनाल अभी जबरदखल भी हो गया इसे इसको।
हाँ, अभी करेंगे। अब इसीलिए फील्ड साइट पे देखने आए थे। सारंगी सर का रिक्वेस्ट था, हमारे मंत्री जी को उन्होंने बोला था, रिक्वेस्ट किया था, तो मंत्री जी हमारे बोले देख लो कि क्या क्या चीज़ है, फिर प्लान करके बताओ क्या।
କେନାଲର ଚାଷ ଜମି ଯେଉଁ ଲୁଣି ପାଣି ବୁଡ଼ି ହେଉଛି, ଯଦି ଗୋଟେ ସୁଇଚ୍ ଗେଟ୍ କରାଯିବ କେନାଲ ମଥାରେ, ତାହେଲେ ମିଠା ପାଣି ଅବରୋଧ କରିକି ଚାଷୀଙ୍କ ଚାଷ ଜମିକି ଯାଇ ଗଲା ଫଳରେ ପାଣି ନେଇପାରିବେ, ସେମାନେ ଭଲ ଚାଷ ଆମଦାନୀ କରିପାରିବେ। ତେଣୁ ଏଇଟା ନିହାତି ଆବଶ୍ୟକତା ଅଛି। ଯେଟା ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ରୋଡ଼ ମାନେ ବାଣିଜ୍ୟିକ କ୍ଷେତ୍ରରେ ଆଗରୁ କଲିକତାରୁ ପୁରୀ ଯାଉଥିଲା, ଏପଟ ଦେଇ ଜାହାଜ ଯାଉଥିଲା। ଯଦି ପୁନରୁଦ୍ଧାର କରାଯାଏ, ଜଳପଥରେ ଯେଉଁ ଆମର ପରିବହନ ବ୍ୟବସ୍ଥା ସୁଗମ ହେବ।
ପୁନଃ ଉଦ୍ଧାର ହେବ ବାଲେଶ୍ୱର ଜିଲ୍ଲା ଇଷ୍ଟକୋଷ୍ଟ କେନାଲ। ବାଲେଶ୍ୱରର ଯେଉଁ ଐତିହାସିକ ପରମ୍ପରା, ଏଇ ଇଷ୍ଟକୋଷ୍ଟ କେନାଲ ପୁନରୁଦ୍ଧାର ପରେ ନୌବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା ଜୀବନ ଜୀବିକା କ୍ଷେତ୍ରରେ ହେଉ ଏକ ମାଇଲ ଖୁଣ୍ଟ ତିଆରି ହେବ। ଆଜି ସର୍ଭେ ପରେ ଡିପିଆର୍ ପ୍ରସ୍ତୁତ ହେବ, ତାପରେ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱର ଜିଲ୍ଲା ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି, ନ୍ୟୁଜ୍ 7।